ଗୌରବ, ଗୌରବ, କ'ଣ ହେଇଛି? ତୋ ମୁଣ୍ଡରେ ଆଘାତ କେମିତି ଲାଗିଲା?
କିଛି ନାହିଁ ମା, ଏ ମୋ କର୍ମଫଳ। ଯଦି ମୁଁ ତମମାନଙ୍କ କଥା ମାନି ଭଲରେ ପାଠ ପଢ଼ିଥାନ୍ତି, ଗୋଟେ ଭଲ ଜବ୍ କରିଥାନ୍ତି, ତାହେଲେ ହୁଏତ ସ୍ତ୍ରୀ ମୋତେ ଆଖି ଉଠେଇ କଥା କହିବାକୁ ସାହସ କରିନଥାନ୍ତା।
ଚାଲ ବାବା, ଘରକୁ ଯିବା ଚାଲ। ଆଦର୍ଶ ତଳକୁ ଆସିଯାଇପାରେ, ପିଇସୀମା ମଧ୍ୟ ଆସିଯାଇପାରନ୍ତି। ସେମାନେ ଏଠିକି ଆସିଗଲେ ଆମେ ଏଠୁ ଯିବା କଷ୍ଟ ହେଇପଡ଼ିବ। ଚାଲ ବାବା।
ହଁ ବାବା, ଚାଲନ୍ତୁ।
ଖୁଡ଼ି, କ'ଣ ହେଇଛି? ଇଏ ସବୁ ପୁଣି କି ନୂଆ ନାଟକ ବାପା?
ଆରେ ତୁ ମତେ କ'ଣ ପଚାରୁଛୁ? ମୁଁ ତ ଏମାନଙ୍କୁ କହି କହି ଥକି ପଡ଼ିଲିନି। ଏବେ ତୁ ସେମାନଙ୍କୁ ବୁଝା, ବୁଝା ସେମାନଙ୍କୁ। ଆରେ ଘର ଛାଡ଼ି ଯାଉଛନ୍ତି ଏମାନେ, ବଡ଼ ସ୍ୱାଭିମାନୀ ଦେଖାଉଛନ୍ତି। କ'ଣ ନା ପୂଜା ପାଇଁ ଘରକୁ ଆସିଥିଲୁ ଗେଷ୍ଟ ହେଇକି।
କ'ଣ ନାଇଁ ମାନେ କ'ଣ ଏଇଟା ଘର ନା ଗୋଟେ ଯୁଦ୍ଧ ପଡ଼ିଆ? ସବୁଦିନ ଏ ଘରେ ଗୋଟେ ଗୋଟେ ନୂଆ ନାଟକ। କ'ଣ ଏସବୁ? ସମସ୍ତେ ନିଜ ନିଜ ଜିଦ୍ରେ ଚାଲିଛନ୍ତି, ସମସ୍ତଙ୍କୁ କେବଳ ନିଜ ନିଜ ଚିନ୍ତା ଲାଗିଛି। ମାନେ ଅନ୍ୟର କାହାର ଭାବନା ପ୍ରତି ତ କାହାର ଟିକେ ବି ଫରକ ନାହିଁ ମୁଁ ଦେଖୁଛି। ଖୁଡ଼ି, ତମେ ଯିବାକୁ ଚାହୁଁଛ ନା? ଯାଅ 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 ଯାଅ। ଦାଦା, ତମେ ଆଉ ଠିଆ ରହିଲ କାହିଁକି? ଯାଅ, ଖୁଡ଼ିକୁ ନେଇକି ଯାଅ, ଯାଅ। ତମେ ସମସ୍ତେ ନିଜର ନିଜ ନିଜ ମନମାନି କର, ଆମେ ତମକୁ କାହିଁକି କିଛି କହିବୁ? ଭାଇ, ତମେ ଠିଆ ହେଲ କାହିଁକି? ଯାଅ, ଦାଦା ଖୁଡ଼ିକୁ ନେଇକି ଯାଅ। ଏ ଘରେ ଟେନସନ୍ କମିବାର ନାଁ ହିଁ ନଉନି। ସେପଟେ କୋର୍ଟରେ ମୋ କେସ୍ର ଟେନସନ୍ ଶେଷ ହଉ ହଉ ଏପଟେ ପଲ୍ଲବୀଙ୍କ ଟେନସନ୍। ସେ ଇଞ୍ଜୋର୍ଡ ହେଇ ବେଡ଼୍ରେ ପଡ଼ିଛନ୍ତି, ସେ କେମିତି ଭଲ ହେବେ କ'ଣ ନାହିଁ ତାଙ୍କ କଥା କ'ଣ ବୁଝିବି? ତମେ ଖୁଡ଼ି ବାହାରି ପଡ଼ିଲ ଘରକୁ ଯିବା ପାଇଁ, ନୁହେଁ?
ସେ କଥା ନୁହେଁ ବାବା, ତୁ ସବୁ କଥା ଜାଣୁଛୁ, ସବୁ କଥା ବୁଝୁଛୁ।
ହଁ, ବୁଝିବୁନି କାହିଁକି? ବୁଝିବୁ ନା। ପଲ୍ଲବୀ ଆଉ ମୁଁ ଆମେ ଦି ଜଣ ତ ସମସ୍ତ କଥା ବୁଝିବେ ଠିକା ନେଇଛୁ। ବୁଝିବୁନି କେମିତି? ଅଳ୍ପ ବୁଝିବା ଆମେ। ତାପରେ ତମେ ସମସ୍ତେ ତମ ମନ ଇଚ୍ଛା ଶାସନ କର, ଆମର କିଛି କହିବାର ନାହିଁ। ଆମେ କାହିଁ କହିବୁ?